ପିଲାଙ୍କ ପାଇଁ ଗପଟିଏ। ଧୈର୍ଯ୍ଯହିଁ କର୍ମର ଚାବିକାଠି। ଐତିହାସିକ ପଟ୍ଟଭୂମିରେ ଛତ୍ରପତି ଶିବାଜୀଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଶିବାଜୀଙ୍କ ରାଜତ୍ୱ ସମୟରେ ତାଙ୍କର ବୀରତ୍ୱ, ଶୌର୍ଯ୍ୟ ଓ ସାହସକୁ ସମସ୍ତେ ପ୍ରଶଂସା କରୁଥିଲେ। ମରାଠାର ରାଜା ରୂପେ ସେ ବିଭିନ୍ନ ଦୁର୍ଗକୁ ବୁଲୁଥାନ୍ତି ଏବଂ ସେଠାରୁ ଚତୁର୍ଦ୍ଦିଗକୁ ନିରୀକ୍ଷଣ କରୁଥାନ୍ତି। ଏକଦା ଗୋଟିଏ ଦୁର୍ଗରୁ ଅନ୍ୟ ଏକ ଦୁର୍ଗକୁ ଯିବା ସମୟରେ ସେ ରାସ୍ତା ଭୁଲିଗଲେ। ତା'ପରେ ପାହାଡ଼ ଉପରକୁ ଚଢ଼ି କାଳେ କେଉଁଠି ଜନପଦ ଦୃଷ୍ଟିଗୋଚର ହେବ ଓ ତାକୁ ଅନୁସରଣ କରି ରାସ୍ତା ପାଇଯିବେ ବୋଲି ସେ ଚତୁର୍ଦ୍ଦିଗକୁ ଆଖି ବୁଲାଉଥାନ୍ତି। ଏପଟେ ଧୀରେ ଧୀରେ ଅନ୍ଧକାର ମାଡ଼ି ଆସିଲା। କ'ଣ କରିବେ ବୋଲି ଭାବୁ ଭାବୁ ଏକ କ୍ଷୀଣ ଆଲୋକରେଖା ଦେଖି ଶିବାଜୀ ସେହି ଦିଗରେ ପାଦ ବଢ଼ାଇଲେ। କିଛି ସମୟ ଭିତରେ ସେ ଏକ କୁଡ଼ିଆ ନିକଟରେ ପହଞ୍ଚିଲେ। ସେତେବେଳକୁ ତାଙ୍କୁ ଖୁବ୍ ଜୋରରେ ଭୋକ ଓ ଶୋଷ ଲାଗୁଥାଏ। ଭିତରକୁ ଯାଇ ଦେଖିଲେ, ଜଣେ ବୃଦ୍ଧା ସେହି କୁଡ଼ିଆ ଭିତରେ ଅଛନ୍ତି। ଶିବାଜୀଙ୍କର କେହି ସୈନ୍ୟ ହୋଇଥିବେ ଭାବି ବୃଦ୍ଧା ଜଣକ ଆଦର ସହକାରେ ତାଙ୍କୁ ହାତ ଧୋଇବାକୁ ଉଷୁମ ପାଣି ଦେଇ ଆରାମ କରିବା ପାଇଁ ପଟିଟିଏ ପକାଇଦେଲେ। ଶିବାଜୀ କିଛି ସମୟ ଆରାମ କରିବା ଭିତରେ ସେ ଗରମ ଗରମ ଥାଳିଏ ଭାତ ଓ ପନିପରିବା ତରକାରୀ ଖାଇବା ପାଇଁ ଦେଇ କିଛି ଦୂରରେ ବସି ରହିଲେ। ଭୋକରେ ଆଉଟୁ ପାଉଟୁ ହେଉଥିବା ଶିବାଜୀ ତତ୍କ୍ଷଣାତ୍ ଥାଳିର ମଝିରେ ହାତ ପୂରାଇ ଦେଲେ। ଭାତ ଏତେ ଗରମ ଥିଲା ଯେ ତାଙ୍କ ହାତ ଜୋରରେ ପୋଡ଼ିବାକୁ ଲାଗିଲା ଓ ସେ ଯନ୍ତ୍ରଣାରେ ହାତକୁ ଫୁଙ୍କିଲେ। କିଛି ଦୂରରେ ବସିଥିବା ବୃଦ୍ଧା ଜଣକ ଏହା ଦେଖି ହସିବାକୁ ଲାଗିଲେ ଓ କହିଲେ, ଆମର ରାଜା ଶିବାଜୀଙ୍କ ସମ ତୁମେ ଏମିତି ଧୈର୍ଯ୍ୟହରା ହେଉଛ କାହିଁକି? ଗରମ ଭାତ ଥାଳି ମଝିରେ ହାତ ପୂରାଇ ଦେଲେ ହାତ ପୋଡ଼ିଯିବା ସ୍ୱାଭାବିକ କଥା। ଧୀରେ ଧୀରେ ଥାଳିର କଡ଼ରୁ ଭାତ ଖାଇଲେ ସିନା ହାତ ପୋଡ଼ିବ ନାହିଁ। ହଠାତ୍ ବୃଦ୍ଧାଙ୍କ ମୁଖରୁ ତାଙ୍କ ନାଁ ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କୌତୂହଳବଶତଃ ଏପରି କହିବାର କାରଣ ପଚାରିଲେ। ବୃଦ୍ଧା ଉତ୍ତର ଦେଲେ, ଏଇ ଛୋଟ ଛୋଟ ଦୁର୍ଗକୁ ଦେଖ। ଏହାକୁ ପ୍ରଥମେ ଜୟ କରି ତା'ପରେ ମୁଖ୍ୟ ଦୁର୍ଗକୁ ଅଧିକାର କରିଲେ ବିଜୟ ଲାଭ କରିବା ସହଜସାଧ୍ୟ ହେବ। ଚାରିପଟେ ଛୋଟ ଛୋଟ ଦୁର୍ଗକୁ ଛାଡ଼ି ଦେଲେ ଶତ୍ରୁମାନେ ମୁଖ୍ୟ ଦୁର୍ଗକୁ ଆକ୍ରମଣ କରିବା ସମୟରେ ତାକୁ ରକ୍ଷା କରିବା ପାଇଁ ଅନେକ ସୈନିକ ବିନା କାରଣରେ ମୃତ୍ୟୁବରଣ କରିବେ। ଅନ୍ୟପକ୍ଷରେ ପ୍ରଥମେ ଛୋଟ ଛୋଟ ଦୁର୍ଗକୁ ଜୟ କରିବା ପରେ ମୁଖ୍ୟ ଦୁର୍ଗକୁ ଅଧିକାର କରିବା ସହଜସାଧ୍ୟ ହେବ। ଧୀର ଓ ଶାନ୍ତ ଭାବରେ ଧୈର୍ଯ୍ୟ ଧରି କର୍ମ କରିଲେ ସେଥିରେ ସୁଫଳ ମିଳିଥାଏ। କଥାରେ କୁହନ୍ତି ପରା, ଧୀର ପାଣି ପଥର କାଟେ। ବୁଝିଲୁ ତ ପୁଅ? ସେଥିପାଇଁ ସବୁ କର୍ମରେ ଧୈର୍ଯ୍ୟ ଓ ସ୍ଥିରତା ରଖିବା ଏକାନ୍ତ ଆବଶ୍ୟକ। ଧନ୍ୟବାଦ।